କେନ୍ ସ୍ଲାବ୍ ଉପରକେ କି କେନ୍ ଗଛକେ ଚଢ଼ଲେ ଆମେ ନେଟୱାର୍କ ଟିକେ ପାଏସୁଁ।
ଟାୱାର୍ ନି ହେଲେ ଭୋଟ୍ ନି ଦଉଁ।
ଯେ ଭୋଟ ପଦ୍ମପୁର ଉପନିର୍ବାଚନ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥର ପ୍ରଥମ ଉପନିର୍ବାଚନ ଯେଉଁଟା ପ୍ରସଙ୍ଗ ଭିତ୍ତିକ ହେଉଛି। ଚାଷ ଚାଷୀର ସମସ୍ୟାକୁ ନେଇକି, ଜିଲ୍ଲା ଦାବିକୁ ନେଇକି, ରେଲ ପଥକୁ ନେଇକି ନେତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଭୋଟର। କିନ୍ତୁ ତା ଭିତରେ ଯଦି ଗାଁ ଗାଁକୁ ଯିବେ, ଲୋକଙ୍କର ଅନେକ ସମସ୍ୟା ରହିଛି। ରାସ୍ତାଘାଟ ବି ଅନେକ ଗାଁକୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ଯେଉଁ ଗାଁକୁ ରାସ୍ତାଘାଟ ହେଇଛି, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, 5T school ହେଇଛି, ହେଲେ ସେ ଗାଁରେ ନେଟୱାର୍କ ନାହିଁ। ପୁରା କରୋନା 2 ବର୍ଷ ପିଲା ସ୍ମାର୍ଟ କ୍ଲାସ୍ ଆଟେଣ୍ଡ କରିପାରିଲେ ନାହିଁ, ଭର୍ଚୁଆଲ କ୍ଲାସ୍। 5T school ଅଛି, ସବୁ ଯନ୍ତ୍ରପାତି ଲାଗିଛି, ହେଲେ ଯନ୍ତ୍ରପାତି କାମକୁ ନୁହେଁ। ଗାଁ ଲୋକେ ପାଖାପାଖି 4ଟି ନିର୍ବାଚନ ଗଲାଣି, ଲେଖିକି ଦେଉଛନ୍ତି, ନେତାଙ୍କୁ କହୁଛନ୍ତି ଯେ ଗାଁରେ ନେଟୱାର୍କ ସୁବିଧା କରାଯାଉ, କାରଣ ରୋଗୀଟେ ଗୁରୁତର ହେଲେ ଆମ୍ବୁଲାନ୍ସ ଡାକିବା ମୁସ୍କିଲ ହେଇପଡ଼ୁଛି। କେଉଁ ଗଛ ଉପରେ, କେଉଁ ଛାତ ଉପରେ ଚଢ଼ିକି ଆମ୍ବୁଲାନ୍ସକୁ ଡାକୁଛନ୍ତି। ତ ଆମେ ପହଞ୍ଚିଛୁ ପଦ୍ମପୁର ବ୍ଲକର ଜମରତଲା ଗାଁ, ଗାଁ ତ ନୁହେଁ ପଞ୍ଚାୟତ, ଜମରତଲା ପଞ୍ଚାୟତ। ଇଏ ପଞ୍ଚାୟତ ହେଡ଼କ୍ୱାର୍ଟର, ହେଲେ ନେଟୱାର୍କ ନାହିଁ। କାନକୁ ବିଶ୍ୱାସ ଲାଗି ନପାରେ। ଜମରତଲା ବାସିନ୍ଦାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କ ଅସୁବିଧା। ଆଜ୍ଞା, ଗାଁରେ ତ ନେଟୱାର୍କ ନାହିଁ, ଆପଣ ମୋବାଇଲ ଦେଖନ୍ତୁ। ଏ ମୋବାଇଲରେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ମଧ୍ୟ ମୁଁ ଦେଖାଇ ଦେଉଛି। ଇଏ ମୋବାଇଲ ଅଛି, ତାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ରେ ନେଟୱାର୍କ ନାହିଁ। ଆପଣ ଏ ଫୋନ୍ କ'ଣ ପାଇଁ ରଖିଛନ୍ତି?
ଆମେ କେତେବେଲେ ଅସୁବିଧା ସୁବିଧା କି ଫୋନ୍ଟେ କାହେ କରସୁଁ ବୋଇଲେ କେନ୍ ସ୍ଲାବ୍ ଉପରକେ କି କେନ୍ ଗଛକେ ଚଢ଼ଲେ ଆମେ ନେଟୱାର୍କ ଟିକେ ପାଏସୁଁ। କେତେବେଲେ ରୋଗୀ ସେବା ହେଲେ ଆମ୍ବୁଲାନ୍ସକେ ଟିକେ ଡାକମୁ ବୋଇଲେ ଆମର୍ ପାଖେ ନେଟୱାର୍କ ନାହିଁ। କେନ୍ ଗଛକେ ଚଢ଼ମୁ କି କେନ୍ ସ୍ଲାବ୍କେ ଚଢ଼ଲେ କି ଫୋନ୍ ହଉଛି।
କିନ୍ତୁ ଗାଁ ମୁଣ୍ଡରେ ତ 5T school ଅଛି,
ହଁ, 5T school ଅଛି କିନ୍ତୁ ହଁ, ସ୍ମାର୍ଟ କ୍ଲାସ୍ ଅଛି, ହେଲେ ନେଟୱାର୍କ ନାହିଁ।
5T ସ୍କୁଲରେ ତ ସ୍ମାର୍ଟ କ୍ଲାସ୍ ଥିବ।
ସେଠିରେ କିଛି ପଢ଼ା ଛୁଆମାନେ କିଛି ତାମାନେ ସବୁ ବୁଲୁଛନ୍, କିଛି ନେଟୱାର୍କ ନି ପାଇବାର୍ ବୋଲେ ନେଟ୍ର
ପୁରା କରୋନା 2 ବର୍ଷ ଯେଉଁ ଭର୍ଚୁଆଲ କ୍ଲାସ୍ ହେଲା ଛୁଆଙ୍କ, ଗାଁରେ କ'ଣ କଲେ? ଭର୍ଚୁଆଲ କ୍ଲାସ୍ରେ ଛୁଆମାନେ କ'ଣ କରୁଥିଲେ?
କାଁ କରବେ, ସବୁ ଫୋନ୍ ଧରିକିରି ବୁଲୁଛନ୍ ଛୁଆମାନେ ଇଆଡ଼େ ସିଆଡ଼େ, ମାୟା ବଢ଼ଲ ମହୁଲ ଟୋଲ ଝାଡ଼ ଯାଉଛନ୍। ନେଟୱାର୍କ ହେଲେ ତ ଯେ ହଁ ହ୍ୱାଟ୍ସଆପ୍ରେ ପଢ଼ାଟା ହେବା।
କିନ୍ତୁ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଏମାନେ ଗାଁ ଲୋକ, ଏଥର ସବ୍ କଲେକ୍ଟରକୁ ଲେଖିକି ଦେଇଛନ୍ତି ନେଟୱାର୍କ ପାଇଁ। ପଞ୍ଚାୟତ ନିର୍ବାଚନ ବୟକଟ୍ କରିଥିଲେ, ହଁ ନା ନାଇଁ?
ହଁ, କରିଥିଲୁ।
ପଞ୍ଚାୟତ ନିର୍ବାଚନ ବୟକଟ୍ କରିଥିଲେ ତ ଏଥର ସବ୍ କଲେକ୍ଟର ଲେଖିକି ଦେଇଛନ୍ତି।
ହଁ, ସବ୍ କଲେକ୍ଟର ଲେଖିଦେଇଛୁଁ।
ଏବେ ଉପନିର୍ବାଚନ, ଏବେ ଗାଁ ଲୋକଙ୍କର ନିଷ୍ପତ୍ତି।
ଉପନିର୍ବାଚନ ବି ବର୍ଜନ କର୍ମୁ ବୋଲି ସବ୍ କଲେକ୍ଟର ଲେଖିକି ଦେଇଛୁଁ ଆର୍ କର୍ମୁ। ଆମର୍ ନେତା ମନ୍ତ୍ରୀ କିଏ ଆମର୍ କଥା ନି ଶୁଣବାର୍।
ଇଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ପଦ୍ମପୁର ବ୍ଲକର ଜମରତଲା ପଞ୍ଚାୟତର 1206 ଭୋଟର ଅଛନ୍ତି। ସେମାନେ ସବ୍ କଲେକ୍ଟର ପଦ୍ମପୁରକୁ ଲେଖିକି ଦେଇଛନ୍ତି, ଯଦି ନେଟୱାର୍କ ସୁବିଧା କରାନଯାଏ ତାହେଲେ ସେମାନେ ଭୋଟ ବର୍ଜନ କରିବେ। ଏହା ତ
ହଁ, ଭୋଟ ବର୍ଜନ କରବାର୍ ନିଷ୍ପତ୍ତି ନେଇଛୁଁ ଆଉ କର୍ମୁ ଗ୍ରାମବାସୀ ଏକ ହେଇକି।
କେବଳ ସେମାନେ ଏଥର ନିଷ୍ପତ୍ତି ନେଇନାହାନ୍ତି, ପଞ୍ଚାୟତ ନିର୍ବାଚନ ବୟକଟ୍ କରିସାରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଉପନିର୍ବାଚନ ମଧ୍ୟ ଆମେ ବୟକଟ୍ କରିବୁ ଯଦି ଗାଁରେ ନେଟୱାର୍କ ସୁବିଧା କରାନଯାଏ। ଗାଁରେ କାଣା ଅସୁବିଧା ଅଛି ବାବା?
ହେଟା ନ ଯେନ୍ଟା ଟାୱାର୍ ଆମେ ନୁରୁଛୁ ସେଟା ତ ନି ହେବାର୍। ଓ କାଁ କରବ, ଛୁଆମାନେ ତ ହେନ୍ତା ବୁଲୁଛନ୍ ନ ଯେନ୍ତେ କରି, ଓ କାଁ କର୍ମୁ କହ।
କରୋନା ଭ୍ୟାକ୍ସିନ୍ କେମିତି ଆପଣ ନେଉଥିଲେ? କରୋନା ଭ୍ୟାକ୍ସିନ୍ ଯେମିତି ଦିଆଯାଉଥିଲା, କରୋନା ଭ୍ୟାକ୍ସିନ୍ କେନ୍ କେନ୍ ନେଇଯାଉଥିଲେ?
ହଁ, ଖୋ ଆମେ କେଁ ଦୁହେତା ବି ଯୋଉ ଇଏ ମହାଦେବ ସାମ୍ନା ନିକେ ହେନ ପଉଥିଲା, ସେନ ବି ନେଲେ ଦୁହେତା ଯୋଉ ପଦମପୁର ଯୋଉ।
ଯେନେ ନେଟୱାର୍କ ପାଉଥିଲା।
ହଁ, ଯେନ ପଉଥିଲା ହେନିକେ ଯୋଉ।
ଯଦି ଗାଁରେ ଗୋଟେ କିଏ ପେସେଣ୍ଟ ଗୁରୁତର ହେଇଯାସି, କାଣା କରସ?
ହଁ, କାଣା କର୍ମୁ ଆରୁ ଫେର୍ ହେନ୍ତା ଗଛ ଗଛ ଚଢ଼ିକରି ଟାୱାର୍ ନୁରସୁଁ। ଯଦି ନି ହେବା ବୋଲେ କେ ନିକେ ଧୁରିଆ ଯାଇକରି ଆମ୍ବୁଲାନ୍ସକେ ପଦମପୁର ଫୋନ୍ କରସୁଁ। ଏଲେ ଗଲେ
ନେଟୱାର୍କ ଦାବି କରିକିରି ପଞ୍ଚାୟତ ନିର୍ବାଚନ ନାଇଁ ଦେଇ ବର୍ଜନ କରିଥିଲ, ବର୍ଜନ କରିଥିଲ,
ନାଇଁ ନାଇଁ, ହଁ ହଁ, ଦେଇଥିଲୁ ବି। ଓ ଯେ ହଁ, ଲେଖିକରି ଦେଇଥିଲୁ।
ଲେଖିକିରି ଦେ।
ଓ ଯେନ୍ MLA ମନ୍ତ୍ରୀ ହେଲେ ତ ହଁ ହେଇଯିବା, ଭୋଟ୍ ପାଇଗଲା କିଏ ପଚରଉଛେ? ଏନ୍ତା କରି କରି ଆମର୍ ଦିନକାଲ ଛୁଆ ପିଲାମାନେ ବି ତ ଏଇଟା ବର୍ବାଦ ହେଇଯାଉଛନ୍।
ଇଥରକ ଭୋଟ କେନ୍ତା କରବ?
ଇଥର ଯେନ୍ଟା ସୁବିଧା ହେଟା କର୍ମା ନନି।
ନାଇଁ, ଲେଖିକିରି ଦେଇଛ ଯେ ଭୋଟ ବର୍ଜନ କରମୁ ବୋଲି ସବ୍ କଲେକ୍ଟର କେ, ନେଟୱାର୍କ ନାଇଁ ହେଲା
ନାଇଁ ହେଲେ ହେଲେ ଦେମୁ, ନି ହେଲେ ନି ଦଉ, ହେନ୍ତା ଥିବା।
ଭୋଟ ନାଇଁ ଦିଅ, ନେଟୱାର୍କ ନାଇଁ ହେଲା ଭୋଟ ନାଇଁ ଦିଅ।
ନି ଦଉ, ନି ଦଉ।
ଦେଖନ୍ତୁ
ଏନ୍ତା କରି ତ ଏଇଟା ଦିନ ଗାଲ ଗହଲି ଗଲାନ। ଓ ହା ଦେବା ହୋ ଦେବା, ହଁ କାଲ୍କେ ପଡ଼ିଯିବା, ଓ 10 ତାରିଖ ପଡ଼ିଯିବା, 15 ତାରିଖ ପଡ଼ିଯିବା, ପଲି ପଲି କରି ଦିନ ପଳେଇଗଲା,
ଦେଖନ୍ତୁ, ଏବେ ହେବ, କାଲି ହେବ, ଆଜି ହେବ, ନେତାଙ୍କ ଏ ପ୍ରତିଶ୍ରୁତିରେ ଏମାନେ ତ୍ରାହି ତ୍ରାହି ଡାକିଲେଣି।
ବରଷ ତିନି ଗଲା।
ଏଥର ତ ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଛନ୍ତି ଯେ ଯଦି ଆମ ଗାଁରେ ନେଟୱାର୍କ ନାହିଁ ତ ଭୋଟ ନାହିଁ। ଆପଣ ଅନ୍ୟାନ୍ୟ ଦାବି ଥାଏ, କିନ୍ତୁ ଏ ଗାଁରେ ଯାହା ଜଣାପଡ଼ୁଛି ଜମରତଲା ଗାଁ ଠିକ୍ଠାକ୍ ଉନ୍ନତି ହେଇଛି, ସ୍ମାର୍ଟ କ୍ଲାସ୍ ବି ହେଇଛି, ରାସ୍ତାଘାଟ ବି ମନ୍ଦ ନାହିଁ।
ଇଲେକ୍ଟ୍ରିଫିକେସନ୍ ବି ଅଛି, ହେଲେ ନେଟୱାର୍କ ନାହିଁ। ରୋଗୀଟିଏ ଯଦି ଏଠି ଗୁରୁତର ହେଇଗଲା ତାହେଲେ ଲୋକଙ୍କ ନାହିଁ ନଥିବା ଅବସ୍ଥା। 108 ଆମ୍ବୁଲାନ୍ସକୁ ବି ଡାକି ପାରୁନାହାନ୍ତି। ଏ ହାଇପର କନେକ୍ଟିଭ ଯୁଗରେ ଗୋଟେ ଗାଁରେ ନେଟୱାର୍କ ପହଞ୍ଚି ନାହିଁ, ଇଏ ସବୁଠୁ ବଡ଼ ବିଡ଼ମ୍ବନା। ଆପଣ ଏଇନା ନେଟୱାର୍କ ନାଇନ, କାଁ କାଁ ଅସୁବିଧା ହେସି ଗୋ? ମୋବାଇଲ ନେଇ ଚାଲି?
ନି ଚଲେ।
ହଁ, କେନ୍ତା କରସ?
କାଁ କର୍ମୁ, ଗଛ ଚଘସୁଁ।
ଗଛକେ ଚଢ଼ିକିରି କାଁ କାଁ ଅସୁବିଧା ହେସି? ହଁ,
ଛତ୍ ଉପର୍ ଉପର୍ ଚଘସୁଁ। ଟାୱାର୍ ନି ଆଜ୍ ହେବା କାଲ୍ ହେବା ବୋଲି ସବୁଦିନ ଠକୁଛନ୍ ନ, କେଭେ ନି ହଉଛେ। ଟାୱାର୍ ନି ହେଲେ ଭୋଟ୍ ନି ଦଉଁ।
ଯେ ଭୋଟ ଆଉ ହେଁ
ଟାୱାର୍ ନି ହେଲେ ଭୋଟ୍ ନି ଦଉଁ ଏଥର।
ଟାୱାର ଉପରେ ଭୋଟ ନେଇ ଦିଅ।
ହଁ।
ହେଁ, ପଞ୍ଚାୟତ ଭୋଟ ନେଇ ଦେଇଥି କାହିଁକି?
ଇ ଗଲା ଥର ନି ଦେଇ।
ହଁ, ଇଥରକ
ଇଥର ଟାୱାର୍ ନି ହେଲେ ଭୋଟ୍ ନି ଦଉଁ।
ପୁରୁଷ ମହିଳା ସମସ୍ତଙ୍କର ଗୋଟିଏ ଦାବି ହେଉଛି ଯେ ସେମାନେ ଭୋଟ ଦାନରୁ ନିଜକୁ ବିରତ ରଖିବେ ଯଦି ନେଟୱାର୍କ ନାହିଁ। ନେଟୱାର୍କ ନାହିଁ ତ ଭୋଟ ନାହିଁ। ଇଏ ହେଉଛି ଜମରତଲା ଗାଁର ଦାବି। ଆଜ୍ଞା, ଜମରତଲା ଗାଁ ଇଏ ତ ପଞ୍ଚାୟତ ହେଡ଼କ୍ୱାର୍ଟର, ସ୍ମାର୍ଟ କ୍ଲାସ୍ ଅଛି, ଅସୁବିଧା କ'ଣ?
ହଁ ଆଜ୍ଞା, ଅଛି ଆଜ୍ଞା। ଅସୁବିଧା ସେ ବର୍ତ୍ତମାନ କ୍ଷେତ୍ରରେ ଦେଖିଲେ ଜମରତଲାର ଉନ୍ନତି ଟାୱାର ହିଁ ମୁଖ୍ୟ ଜିନିଷ। ପ୍ରତ୍ୟେକ କ୍ଷେତ୍ରରେ ଟାୱାରର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଶିକ୍ଷା କ୍ଷେତ୍ରକେ ଦେଖବ କି କୌଣସି ଡାକ୍ତର ହସ୍ପିଟାଲ ସ୍ୱାସ୍ଥ୍ୟ କ୍ଷେତ୍ରକେ ଦେଖବ, ସବୁ ପ୍ରକାରର ସମ୍ମୁଖୀନ ହେବାକୁ ପଡ଼ୁଛି ଜମରତଲା ଗ୍ରାମବାସୀକୁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ
ସେଥିପାଇଁ ଆମେ ଗତ ନିର୍ବାଚନରେ ଆମେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିଥିଲୁ।
ପଞ୍ଚାୟତ ନିର୍ବାଚନ
ଏ ବର୍ଷ ବି ଯଦି ଟାୱାରର ଯଦି ନେଇ ଆସିଲା କୌଣସି ସୂଚନା, ସବେ ତ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏଥର ବି ଭୋଟ ବର୍ଜନ କରାଯିବ।
ଏଥର ବି ଭୋଟ ବର୍ଜନ କରାଯିବ। ନିର୍ବାଚନକୁ ଆଉ 11-12 ଦିନ ବାକି ଅଛି, କିନ୍ତୁ ଜମରତଲା ଗାଁ ଲୋକଙ୍କର ଗୋଟିଏ ଦାବି ଯେ 1206 ଭୋଟର ଅଛନ୍ତି, ନେଟୱାର୍କ ନାହିଁ ତ ଭୋଟ ନାହିଁ। ଏ ତ
ହଁ, ଯଦି ନେଟୱାର୍କ ନି ଦେଲେ ଭୋଟ୍ ନେଇ ଦଉ।
ଆପଣ ଜ୍ୱରରେ ପୀଡ଼ିତ ହେଉଛନ୍ତି, ଯଦି ଆପଣ କୌଣସି ଅସୁବିଧା ହୁଏ 108କୁ ଡାକିବାକୁ ପଡ଼େ, ଆପଣ କେମିତି କରିବେ?
ହଁ, ବହୁତ ଅସୁବିଧା ହେବାର୍କେ ପଡ଼ୁଛେ କି ସେ ଗଛ୍ ତଲ୍କେ ଯିବାର୍ ପଡ଼ୁଛେ। ତ ଗାଁନ ତ ଟାୱାର୍ ମୁଟେ ନି ହେବାର୍, 1-1.5 କିଲୋମିଟର୍ ଗଲେ ଯାଇକି ସେନ ଟାୱାର୍ ପଉଛେ। ତ ଏବେ ଦିନେ ମୋର୍ ଭାଇର ହାତ୍ଟେ ଭାଙ୍ଗି ଯାଇଥିଲା, ଯେନ୍ ଅସୁବିଧାରେ ଆମେ ଫୋନ୍ କରିଛୁଁ ବୁର୍ଲା ଯିବାର୍କେ, ସେଟା ବହୁତ କଡ଼ା ଏ। ସେ ଘରେ କାନ୍ଦୁଥାଏ। ତାପରେ ମୁଇଁ ଯଦି ଯେତେବେଲେକେ ସେ ଟାୱାର୍ ନୁରି ଯିମି ବୋଇଲେ ଟାୱାର୍ ପଲେଇଯାଏ। ସିଆଡ଼େ ବର୍ଷା ହଉଛି, ତ ବହୁତ କଷ୍ଟରେ ଚଲୁଛୁ ଆଜ୍ଞା ଇହାଦେ।
ଶୁଣୁଥିଲେ ଜଣେ ତାଙ୍କର ବ୍ୟକ୍ତିଗତ ଅଭିଜ୍ଞତା ବଖାଣୁଥିଲେ ଯେ ଯେହେତୁ ଟାୱାର ନାହିଁ, ନେଟୱାର୍କ ନାହିଁ, କେଉଁ ଭଳିଆ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସାଧାରଣ ଲୋକଙ୍କର ପୁରା ଦାବି ରହୁଛି ଯେ ନେଟୱାର୍କ ନାହିଁ ତ ଭୋଟ ନାହିଁ। ଜଣେ ବୟସ୍କ ଲୋକ ଅଛନ୍ତି, ନେଟୱାର୍କ ନାହିଁ ତ ଭୋଟ ନାହିଁ,
ହଁ, ନେଟୱାର୍କ ନାଇଁ ତ ଭୋଟ୍ ନେଇ।
ନେଟୱାର୍କ ନାହିଁ ତ ଭୋଟ ନାହିଁ। ଇଏ ଜମରତଲା ଗାଁର ଯେଉଁ ଲୋକଙ୍କୁ ପଚାରିବେ ସେ ତାଙ୍କର ଗୋଟେ ଟ୍ୟାଗଲାଇନ୍ କରିଦେଇଛନ୍ତି ବା ତାଙ୍କର ସ୍ଲୋଗାନ କରିଦେଇଛନ୍ତି ଯେ ନେଟୱାର୍କ ନାହିଁ ତ ଭୋଟ ନାହିଁ। ଇଏ କେବଳ ସାଧାରଣ ଦାବି ନୁହେଁ, 20 ବର୍ଷର ଦାବି। ବିଭିନ୍ନ ନିର୍ବାଚନ ଆସିଲେ ଏମାନେ ଦାବି କରନ୍ତି। ପଞ୍ଚାୟତ ନିର୍ବାଚନ ତ ବୟକଟ୍ କରିଦେଇଥିଲେ ଏବଂ ଉପନିର୍ବାଚନ ପୂର୍ବରୁ ସବ୍ କଲେକ୍ଟର ପଦ୍ମପୁରକୁ ଲିଖିତ ଆକାରରେ ଦେଇଛନ୍ତି ଯେ ଜମରତଲା ଗାଁରେ ଯଦି ନେଟୱାର୍କର ସୁବିଧା କରାନଯିବ ତାହେଲେ ଭୋଟ ବୟକଟ୍ ହେବ। ଗାଁରେ ସବୁ ସୁବିଧା ଅଛି, ବିଦ୍ୟୁତ ଅଛି, ରାସ୍ତା ଅଛି, ଏଭଳିକି ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ 5T school ବି ଅଛି, ସ୍ମାର୍ଟ କ୍ଲାସ୍ ବି ଅଛି, ନେଟୱାର୍କ ନାହିଁ କେଉଁ କାମକୁ? ଜମରତଲା ଗାଁରେ ଲୋକଙ୍କର ଗୋଟିଏ ସ୍ଲୋଗାନ, ନେଟୱାର୍କ ନାହିଁ ତ ଭୋଟ ନାହିଁ। ପଦ୍ମପୁର ଜମରତଲା ଗାଁରୁ ସୋମେଶ, କ୍ୟାମେରା ପର୍ସନ କରୁଣାକର ଓ ପ୍ରଶାନ୍ତଙ୍କ ସହିତ ମନୋରଞ୍ଜନ, ଓଟିଭି।